ଅଧିକାରୀମାନଙ୍କୁ ତତ୍ପରତାର ସହିତ କାମ କରିବାକୁ ପଡ଼ିବ। ଡ୍ରଙ୍କନ୍ ଡ୍ରାଇଭ୍ କଥା କୁହନ୍ତୁ, ହେଲମେଟ୍ ନଥାଇକିରି ଗାଡ଼ି ଚଲାଇବା କଥା କୁହନ୍ତୁ, ଗୁଡ୍ସ କ୍ୟାରିୟରରେ ଅଧିକା ଲୋକ ବୋହିବା କଥା, ଯାହାର କାରଣ ହେଉଛି ଦୁର୍ଘଟଣା। ଦୁର୍ଘଟଣାକୁ ଆମେ କେମିତି ରୋକିପାରିବା? ଅଚିରେ ମଣିଷ ଜୀବନ ଚାଲିଯାଉଛି, ତାକୁ ଅଟକେଇବା କେମିତି? ତ ଆମକୁ ଏନଫୋର୍ସମେଣ୍ଟ କରିବାକୁ ପଡ଼ିବ ଏବଂ ଯେଉଁ ଯେଉଁ ବଳବତ୍ତର ନିୟମକୁ ପୁରା କାର୍ଯ୍ୟକାରୀ କରିବାକୁ ପଡ଼ିବ। ସେଇଥିପାଇଁ ଆମେ ଟାର୍ଗେଟ୍ ଦେଇଥିଲୁ ଯେ 2025-26ର ଟାର୍ଗେଟ୍ ଥିଲା, ଆମକୁ 13,21,000 ଟାର୍ଗେଟ୍ ଥିଲା, ଏତିକି ଇ-ଚାଲାଣ କଟିବା ଆବଶ୍ୟକ, ତାକି ସେମାନେ ତତ୍ପରତା ଆମ ଟାର୍ଗେଟକୁ ଏଚିଭ୍ କରିବା ପାଇଁ ମଧ୍ୟ ତତ୍ପରତା ହେବେ। ଏବଂ 14,97,900 ଏ ବର୍ଷର 27, 26-27 ପାଇଁ ଅଛି। ସରକାରଙ୍କର ଏଇ ଲକ୍ଷ୍ୟ ନୁହଁ ଲୋକଙ୍କଠୁ ଜରିମାନା ଆଦାୟ କରିବା। ସରକାରଙ୍କ ଲକ୍ଷ୍ୟ ହେଉଛି ଲୋକଙ୍କ ଅମାନିଆ କିଛି ଲୋକ, ସମସ୍ତେ ନିୟମ ପାଳନ କରନ୍ତୁ, ସଡ଼କ ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଦୁର୍ଘଟଣା ଯେମିତି ଏଡ଼େଇ ପାରିବେ ସେଥିପାଇଁ କାମ କରନ୍ତୁ। ନାଇଁ, ଇଭି ଗାଡ଼ିରେ ଏବେ ପରମିଟ୍ ଫିସ୍, ପରମିଟ୍ କଥା ଏ ତ ବ୍ୟବସ୍ଥା ନାହିଁ। ଆମେ ଚିନ୍ତା କରୁଛୁ ଇଭିର ଯେଉଁ କମ୍ପିଟିସନ୍ ହେଉଛି, ଇଭି ଗାଡ଼ି ଆଣିଲା ପରେ ଯାହାକୁ ଯେଉଁ ବସ୍ ଓନର, ଯିଏ ବସ୍ଟି ଚଲାଉଛି, ତାର ଆଗରେ ପଛରେ କରୁଛନ୍ତି ଏବଂ ବ୍ୟବସାୟ ତାର କ୍ଷତି ହେଉଛି। ତାକୁ ଆଖି ଆଗରେ ରଖିକି ଶୃଙ୍ଖଳିତ ଭାବେ କରିବା ପାଇଁ ତାକୁ ଆମେ ପରମିଟ୍ର ବ୍ୟବସ୍ଥା କରିବା ପାଇଁ ମଧ୍ୟ କରୁଛୁ ଏବଂ ତାକୁ ସବସିଡ଼ି, ଇଭିର ସବସିଡ଼ି କଥାରେ ଆମେ ଦେଉଛୁ। ଇଭିର ସବସିଡ଼ି କଥା ଯେମିତିକି 1.5 ଲକ୍ଷ ଟଙ୍କାର ଗାଡ଼ିକୁ ଆମେ ତାର ସବସିଡ଼ି ଯେଉଁ ଦେଉଥିଲୁ, ତା ସବସିଡ଼ିକୁ ଆମେ ବଳବତ୍ତର ରଖିବୁ। ତାକୁ ଆମେ 6 ପର୍ଯ୍ୟନ୍ତ, 26 ମାର୍ଚ୍ଚ ପର୍ଯ୍ୟନ୍ତ, 28କୁ ତାକୁ ଅବଧିକୁ ବଢ଼ାଉଛୁ ଏବଂ ତାକୁ ଟୁ ହ୍ୱିଲରରେ, ଥ୍ରୀ ହ୍ୱିଲରରେ, ଫୋର୍ ହ୍ୱିଲରରେ, ଏପରିକି ଆପଣଙ୍କର 1.5 ଲକ୍ଷ ଟଙ୍କା ଲାଇଟ୍ ଭେହିକିଲରେ ଦିଆହେଉଛି, 20,000 30,000 ଦିଆହେଉଛି ଟୁ ହ୍ୱିଲରରେ। ଏବଂ ତାକୁ ଯଦି ଆପଣ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଇଭି ଗାଡ଼ି ନେଲେ, ଯେଉଁ ବ୍ୟବସାୟିକ ଭିତରେ ଯିଏ ଇଭି ଗାଡ଼ି ନେବ, ତାକୁ ହାଇୱା ଫାଇବା ଯେତେ ଗାଡ଼ି, ତାକୁ ମଧ୍ୟ ଆମେ ବସ୍ ନେଲେ ମଧ୍ୟ ତାକୁ 30 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ସବସିଡ଼ି ଦିଆଯାଉଛି। ଏବଂ ଏ ସବସିଡ଼ିକୁ ଆହୁରି ଠିକ୍ ଭାବେ ଶୃଙ୍ଖଳିତ ଭାବେ ପରିଚାଳନା କରିକିରି ଯେମିତି ଇଭି ଗାଡ଼ି ସମସ୍ତେ କନଭର୍ଟ କରନ୍ତୁ, ଇଭି କିଣନ୍ତୁ, ତାକୁ ପ୍ରୋତ୍ସାହନ କରିବୁ।